କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପାଣି ଫଳରେ ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ଅନ୍ୟ ଏକ ଗମ୍ଭୀରାକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ମାଙ୍କ ନିକଟକୁ ଯିବାକୁ 144 ଧାରା ଜାରି ହୋଇଛି। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ବି ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ମଧ୍ୟ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ବ୍ୟାପକ ପୁଲିସ ବ୍ୟବସ୍ଥା ହୋଇଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ମହାନଦୀରେ ବନ୍ୟା ଯୋଗୁଁ ବର୍ତ୍ତମାନ କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ମହାନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି, ଯାହାକୁ ନେଇ ବଡ଼ମ୍ବା ଦେବୋତ୍ତର ବିଭାଗ ଏବଂ ମନ୍ଦିର ସେବାସୀମାନଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଛି। ଯଦି ଆମେ କହିବା, ଗତକାଲି ସନ୍ଧ୍ୟା ସମୟରେ ମହାନଦୀର ବନ୍ୟା ଜଳ ମାଆଙ୍କ ମନ୍ଦିରରେ ପ୍ରବେଶ କରିଥିଲା। ରାତି 8ଟାରୁ 9ଟା ଭିତରେ ଯେତେବେଳେ ମାଆଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି, ମାଆଙ୍କୁ ସେବାୟତ ଏବଂ ପ୍ରଶାସନ ବିଭାଗ, ଦେବୋତ୍ତର ବିଭାଗ ତରଫରୁ ମାଆଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପାହାଡ଼କୁ ସ୍ଥାନାନ୍ତରିତ କରାଯାଇଛି। ମାଆଙ୍କର ଯେଉଁ ଚଳିତ ପ୍ରତିମା ଅଛି, ସେଟାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେମିତି ମନ୍ଦିରରେ ନୀତିକାନ୍ତି କରାଯାଏ, ଠିକ୍ ସେଇଭଳି ଭାବରେ ମାଆଙ୍କ ନୀତିକାନ୍ତି କରାଯାଉଛି। ଆଜ୍ଞା, କହିବେ, ନନ୍ଦିଘୋଷ ଟିଭି କି କହିବେ, ଆପଣଙ୍କୁ ଗତକାଲି ଯେତେବେଳେ ମାଆଙ୍କ ଜଳାଶାୟୀ ହେଲେ ଏବଂ ମାଆଙ୍କର ପ୍ରତିମାକୁ ଆପଣ ସ୍ଥାନାନ୍ତର, କ'ଣ କେମିତି କାଲିଠୁ ଚାଲିଛି?
କାଲି ରାତି 7ଟା ବେଳୁ ଠାକୁରଙ୍କ ଇଏରେ ଜଳ ପ୍ରବେଶ କଲା। ପ୍ରବେଶ କଲା ପରେ ଆମେ ନୀତିକାନ୍ତି ସାରି ଉପରୁ ଆଶ୍ରୟସ୍ଥଳ ଅଛି, ସେ ପାହାଡ଼ ଉପରକୁ ନେଇଗଲୁ। ସେଠି ଯେମିତି ନୀତିକାନ୍ତି ଆମର କରାଯାଏ ରାତି 9ଟା ପର୍ଯ୍ୟନ୍ତ, ଆମେ ସେମିତି କଲୁ। ଆଜି 4:30 ବେଳୁ ଆସି ଠାକୁରଙ୍କ ନୀତିକାନ୍ତି ଯେମିତି କରିବା କଥା ଆମେ କରି ଚାଲିଛୁ, ସୁଚାରୁ ରୂପେ ଚାଲିଛୁ।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ 144 ଧାରା ଆପଣ କାଲିଠୁ ଲାଗୁ କରିଛନ୍ତି, ଯାହାକି ଆମେ ଗତକାଲି ରାତିରେ ଆପଣଙ୍କ ସହିତ କଥା ହେଇଥିଲୁ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଦର୍ଶକ ଯେଉଁମାନେ ପାଖ ଆଖ ଅଞ୍ଚଳ ପ୍ରାୟ ନଦୀ ଭଳି ଦେଖିବାକୁ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ସୁଚାରୁ ରୂପେ ବ୍ୟାପକ ବ୍ୟବସ୍ଥା ପୋଲିସ ତରଫରୁ ହେଇଛି ଏବଂ ପ୍ରଶାସନ ତରଫରୁ, ତା ବିଷୟରେ ଟିକେ କହିବେ ସାର୍।
ଦେଖନ୍ତୁ, 144 ମୁଁ ଆଜି ସକାଳୁ ଇମ୍ପ୍ଲିମେଣ୍ଟ କରିଛି। କେବଳ ଅର୍ଡ଼ରଟା ମୋର ନାଜିର ଧରିକି ଆସୁଛନ୍ତି, ଏଠି ଆମେ ମାରିବୁ। ଶ୍ରଦ୍ଧାଳୁଙ୍କୁ ତ ବର୍ତ୍ତମାନ ଦର୍ଶନ, ମାଆଙ୍କର ଦର୍ଶନ ବନ୍ଦ। କେବଳ ଆମର ପୂଜକମାନେ ଯିବେ, ଯାହା ନୀତିକାନ୍ତି ଅଛି ନୀତିକାନ୍ତି କରିବେ। କାହିଁକିନା ବର୍ତ୍ତମାନ ଯେଉଁ ଭଳିଆ ଦେଖନ୍ତୁ, ପାଣିର ଯେଉଁ ଭଳିଆ ସୁଅ, ଏବେ ମୁଁ ସକାଳୁ ସକାଳୁ ସବୁ ଜାଗାରେ ପୋଲିସ ମୁତୟନ କରିସାରିଲାଣି। ଯେଉଁ ମାଆ ମାନେ ଗାଧଉଥିଲେ, ତାଙ୍କୁ ଅନୁରୋଧ ନିବେଦନ କରିସାରିଲାଣି, କେହି ଦୟାକରି ଗାଧେଇ ଯାଆନ୍ତୁ ନାହିଁ, କାହିଁକିନା ଗୋଡ଼ ଖସିବ, ସୁଅ ଅଛି, ହୁଏତ କୁମ୍ଭୀର ଆତଙ୍କ ଥାଇପାରେ। ଏସବୁର ନିବାରଣ କରି ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ମୋ ଅନୁରୋଧ ରକ୍ଷା କରି ମଧ୍ୟ ସମସ୍ତେ ଗଲେଣି ହେରି। ଆଉ ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ, ପୋଲିସ ଫୋର୍ସ ବର୍ତ୍ତମାନ ଆମର ସବୁ ଜାଗାରେ ମୁତୟନ କରିଛି। ସେପଟେ ଏଲ୍ ଏନ୍ ଟି ପଟୁ, ଏପଟେ ସେପଟେ ଭଟ୍ଟାରିକା ଯେଉଁ ଓଗାଳପୁର ବାଲି ସ୍ୟାଣ୍ଡ ସେପଟୁ, ଆଉ ସମସ୍ତେ କରିଛୁ, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତିକି ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, କାରଣ ମନ୍ଦିରକୁ ଯଦି ସେମାନେ ପ୍ରବେଶ କରନ୍ତି ତେବେ ନିଶ୍ଚିତ ଭାବରେ ବିପଦ ଅଛି। ତେଣୁ ପ୍ରଶାସନ ଚାହୁଁନାହିଁ ଯେ କୌଣସି ଶ୍ରଦ୍ଧାଳୁଙ୍କର ବିପଦ କିଛି ଆସୁ। ବଡ଼ମ୍ବାରୁ ଦେବୀପ୍ରସାଦ ରଥ, ନନ୍ଦିଘୋଷ ଟିଭି।